ହାଇ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣମାନଙ୍କୁ ପ୍ରଣତି ଲାଇଫଷ୍ଟାଇଲ୍କେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ ଭାବରେ ଥିବେ ଆଉ ମୁଇଁ ବି ବହୁତ ଭଲ ଭାବରେ ଅଛେଁ। ତ ମୁଇଁ ବହୁତ ଦିନ ଆପଣମାନଙ୍କୁ କହିଥିଲି ମୋର ମେକଅପ୍ କିଟ୍ସ କି ଯେନ୍ଟା ବି ଅଛି ଆପଣମାନଙ୍କୁ ଟିକେ ଦେଖାମି ବୋଲିକିନା। ଓଭରଅଲ୍ ସବୁ ତ ଏଇ ଜାଗାକେ ମାନି ନାଇଁ ପାରିଲି, ଯେନ୍ଟାକି ମୋର ଭେରାଇଟି ଲିପଷ୍ଟିକ୍ ଅଛି, ଭେରାଇଟି ଫାଉଣ୍ଡେସନ୍ ଅଛି, କେତେବେଳେ CC cream ଲଗାଉଛେଁ, କେତେବେଳେ BB cream ଲଗାଉଛେଁ, କେତେବେଳେ ମାନେ କଣ୍ଡିସନର, ମାନେ କେତେ ପ୍ରକାର ମାନେ ସେରମ୍ ଫେରମ୍ ଯାହା ବି ମୋର ଲଗାଉଛେଁ, ସବୁ କିଛି ଇନ ନାଇଁନ। ଆଉ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ସାମ୍ପୁ ଆଉ କଣ୍ଡିସନରଟା, ଆଉ ଯେନ୍ଟାକି ଆପଣମାନେ ମୋର ଗୋଟେ ଥରେ ହେୟାର ୱାଶ୍ରେ ଥରେ ଦେଖିଥିଲେ, ହେୟାର ୱାଶ୍ କରସି ବୋଲିକିନା, ଯେ ସେଟା ବି ଗୋଟେ ସର୍ଟ ମାନେ 3 ମିନିଟ୍ 4 ମିନିଟ୍ର ଭିତରେ ହିଁ ଯାଇଥିଲା। ତ ବହୁତ ଲୋକ ମୋତେ କହେସନ୍ କି ମେକଅପ୍ ଟିକେ ଦେଖାବେ, ଶାଢ଼ୀ ଟିକେ ଦେଖାବେ। ମୁଇଁ ତ ପ୍ରାୟ ବାହାରକେ ହିଁ ଯାଉଛେଁ, ଆଉ ବେସିକାଲି ମୁଇଁ ମାନେ ବାହାରେ ଯେତେବେଳେ ବିହା ବରୁ ଯାଉଛେଁ, ସେଟା ହିଁ ଦେଖାବାର୍ ଲାଗି ମୁଇଁ ବେଶୀ ମୋତେ ଭଲ୍ ଲାଗ୍ସି କି ମୋର୍ ପ୍ରଣତି ଲାଇଫଷ୍ଟାଇଲ୍ରେ ମୁଇଁ ପ୍ରାୟ ହେଟା ହିଁ ଦେଖାସି। ତ ସମସ୍ତେ ମୋତେ କହେସନ୍ କି ହଁ, ଘରର୍ ଜିନିଷ୍ ବି ଟିକେ ଦେଖାବାର୍ କଥା, ବଟ୍ ଘରର୍ ଜିନିଷଟା କାଣା ହଉଛେ, ମୋତେ ଟାଇମ୍ ହିଁ ନାଇଁ ମିଲବାର୍। କେନୁ ଆସବେ, ଫେର୍ ସଫା ସୁତର କରବେ, ଫେର୍ ଇନୁ ସାରିଲେ ଫେର୍ ସେନ୍କେ ଯିବେ। ଅବଭିୟସଲି ବହୁତେ ପ୍ରୋଗ୍ରାମ୍ ଅଛି। ଏବେ ଖରା ମାସରେ ଟିକେ ପ୍ରୋଗ୍ରାମ୍ ନାଇଁ ହୁଏ, ହେବା ଯେ ମୁଇଁ ଆଭଏଡ଼ କର୍ମି ବହୁତଟେ। ଆଉ କାଏଁଥିଲେ ଆଭଏଡ଼ କର୍ମି, ଆପଣମାନେ ପଛେ ସେଟା ଜାଣିବେ। ତ ମୁଇଁ କାଣା କରୁଛେଁ, ମୁଇଁ ଆପଣମାନଙ୍କୁ ମୋର ଯେନ୍ଟାକି କିଟ୍ସ ହେନ ଯାହା ବି ରଖିଛେଁ, ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାମି, କେନ୍ଟା ଷ୍ଟାର୍ଟିଂରେ ଲଗାବେ, କେନ୍ଟା ଏଣ୍ଡିଂରେ ଲଗାବେ କି କେନ୍ଟା କେନ୍ତା କରବେ ଆପଣ। ମୁଇଁ ଏନ୍ତା କିଛି ନୁହେଁ, ମାନେ ବେସିକ୍ ହିସାବରେ ଯଦି ଲଗାମା, ଆମେ ପାର୍ଲର ହିସାବରେ ଯଦି ଲଗାମା, ତ ମୁଇଁ ନା ପାର୍ଲର ଶିଖିଛେଁ ନା ମାନେ ମୋର୍ କିଛି ଏତେ ଏକ୍ସପିରିଏନ୍ସ ନାଇଁନ। ମୁଇଁ ଟିକେ I love makeup, I love photography, I love lipstick, ଆପଣମାନେ ଜାଣୁଥିବେ। ଆଉ ରେଡ଼୍ ଲିପଷ୍ଟିକ୍ ତ ମୋର୍ ଅଲମୋଷ୍ଟ ଫେଭରାଇଟ୍ ହି। ମୋର୍ ହଜବେଣ୍ଡ କହି ପକାସନ୍ ଯେ ମୋତେ ଯେତ୍କି ଭଲ୍ ନାଇଁ ପାଉ, ଲିପଷ୍ଟିକ୍ ଏତ୍କି ଭଲ୍ ପାଉଥିବୁ। ନାଇଁ, ହେନ୍ତା କିଛି ନୁହେଁ। ଜରୁରୀ, ଯେନ୍ତା ସିନ୍ଦୁର ଲଗାସୁଁ, ଯେନ୍ତା ବିନ୍ଦି ଲଗାସୁଁ, ହେନ୍ତା ଲିପଷ୍ଟିକ୍ ବି ବହୁତ ଜରୁରୀ। ଆପଣମାନେ ନିଜେ ବି ଦେଖିଥିବେ, ଆଜିକାଲି ଆଉ ଏଜ୍ ପର୍ସନ୍ ବି ନାଇଁ। ଆଗର କାଳରେ ଯିଏ ମାନେ ବାହାଘର ହଉଥିଲା କି କିଛି ଓକେଜନାଲି ଥିଲା ଲଗଉଥିଲେ, ଏତ୍କି ପ୍ରିଫର୍ ନାଇଁ କରୁଥିଲେ। ଲେକିନ୍ ଆଜିକାଲି ଏଜ୍ ପର୍ସନ୍ ବି, 50 ଏବଭ୍ ବି ଯେନ୍ମାନେ ଥିବେ, ପର୍ସରେ ଦେଖିବେ ଲିପଷ୍ଟିକ୍ ତ ପକ୍କା ଥିବା, face powder, lipstick, face powder କଥା ନାଇଁ ଜାନି, ଲିପଷ୍ଟିକ୍ଟା ପକ୍କା ଥିବା, ଅଲମୋଷ୍ଟ ଥିବା। ଆପଣମାନେ ବି ଜାଣିପାରୁଥିବେ, ଆପଣମାନେ ବି ରଖୁଥିବେ। ମେକଅପ୍ କିଛି ଖରାପ ଜିନିଷ ନୁହେଁ। ଯାହାକେ ଯେନ୍ଟା ସଉକ ଲାଗୁଛି, ସେଟା ନିଶ୍ଚୟ ଭାବରେ କରୁନ୍, ଏନ୍ଜୟ କରୁନ୍ ଲାଇଫ୍କେ। କାଏଁ ଯେ ଲାଇଫ୍ ଏତ୍କି ମାନେ ସର୍ଟ ଆଏ, କେତେବେଲେ କାଣା ହେଇପାରବା, ଲେକିନ୍ ଏତ୍କି ଦରକାର ନାଇଁ ନୁହେଁ। ମେନ୍ ଜିନିଷ ହେଲା ପାଉଡ଼ର କ୍ରିମ୍, ଯେନ୍ଟାକି ମୁଇଁ ନର୍ମାଲି ଘରେ ଯେନ୍ଟା ଲଗାସି, ଆପଣଙ୍କୁ ଲାଷ୍ଟରେ ଦେଖେଇଦେମି, ଯେନ୍ଟାକି ମୁଇଁ ଫେୟାର୍ ଆଣ୍ଡ ଲଭଲି ଆଣ୍ଡ ମୋର୍ ମାନେ ଆମର କାଣା ହ୍ୱାଇଟ୍ ଷ୍ଟୋନ୍ର ପାଉଡ଼ର, ଏଇଟା ହିଁ ଲଗାସି ମୁଇଁ। ଆପଣମାନେ ନର୍ମାଲି ମୁଇଁ ଏତ୍କି ମାନେ ନାଇଁ ରହେ, ଯେନ୍ ଦିନ ରହେସି ମୁଇଁ ସେଦିନ ହିଁ ମୋର୍ ଭିଡ଼ିଓ, ରିଲ୍ସ ଇସା ସବୁ ଯାଏସି। ହଁ, କଥା ପୁରା ଏତେ ସ୍ପିଡ଼ ଲାଗୁଥିସି, କାଁ ଥକି ଯାଏସି। କାଏଁ କି ଏନ୍ତା କିଛି ନୁହେଁ, ମାନେ ରହିସି କି ମାନେ ଟିକେ ହ୍ୟାବିଟ୍ ଅଛି ଟିକେ କଥାବାର୍ତ୍ତା ଲାଗବାର୍, ମାନେ ଟିକେ ସମସ୍ତଙ୍କର ସାଙ୍ଗେ ଟିକେ ଏନ୍ତା ମାନେ ଫ୍ରି ମିକ୍ସିଂ ନେଚର୍ ଆଏ ମୋର୍। ତ ଆଜି ମୁଇଁ ଭାବିଲି ଫାଇନାଲି ଆଜି, କାଲି ଗୋଟେ ବ୍ରତ ଘର ଥିଲା ଆମର ଓମ୍ ବେଟାର। ମୁଇଁ ଏଇଟା ଲେଟ୍ ଭିଡ଼ିଓ ବି ଯାଇପାରେ। ତ ବ୍ରତ ଘର ଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ସବୁ ରେଡ଼ି ମାନେ ଯେନ୍ଟା ମୋର ବାହାରେ ଥିଲା, ସେଟା ମାନେ ଟିକେ ଅଛି ଦେଖେଇ ଦଉଛେଁ। ଏଇଟା ଏଥିରୁ ଭିତରୁ ଗୋଟେ କିଟ୍ସ ହେଇପାରି ମୋର୍ ଭଉଣୀର ଆଏ ବି। ତ ହେନ୍ତା କିଛି ମାନେ ଅଛି, ହେନ୍ତା କିଛି କିଛି। ତ ମୁଇଁ ଯେନ୍ଟା ହେଲା ମୋର୍ ଦ୍ୱାରା, ମୁଇଁ ସେଟା ଆପଣମାନଙ୍କୁ ଦେଖାବାର୍ ଲାଗି କରିଛେଁ। ତ ଠିକ୍ ଅଛି, ଆମେ ଚାଲୁ ଦେଖମା କେନ୍ଟା ଲଗାସି, ଷ୍ଟାର୍ଟିଂ, ଏଣ୍ଡିଂ, ହେନ୍ଟା ଟିକେ ଟିକେ ଆପଣଙ୍କୁ ବତେଇଦେମି। ନୋ, ମୁଇଁ କେନ୍ସି ପାର୍ଲର ୟା ମୋର୍ କେନ୍ସି ମାନେ ଏନ୍ତା କିଛି ଆଡ଼ଭାନ୍ସ ମୁଇଁ କିଛି ଜାଣି ନାଇଁ। ମୁଇଁ ଯେନ୍ଟା ନ୍ୟାଚୁରାଲି ବେସିକଲି ଆପଣମାନଙ୍କୁ ବତଉଛେଁ। ଆଉ ଯଦି ଭୁଲ ହେବା ମାଫ କରବେ, କାଏଁ ଯେ ବହୁତ ବ୍ୟୁଟିସିଆନ୍ ମାନେ ଅଛନ୍, ବହୁତ ମେକଅପ୍ ଯେମାନେ ଦଉଛନ୍, ଜାଣିଥିବେ ଯେ ମୋତେ କହି ବି ପାରବେ ଯେ ଭୁଲ କରୁଛନ୍ ବୋଲିକିନା। ଆଉ ମୁଇଁ ଯାଏସିଁ ଆମର୍ ଗୋବିନ୍ଦତୁଲାରେ ବି ବହୁତ ସାରା ପାର୍ଲର ଅଛି ସମ୍ବଲପୁରୀ, ଯେନ୍ତାକି ନେନା ପାର୍ଲର, ଆମର୍ ସଞ୍ଜନା ପାର୍ଲର, ବାନୀ ପାର୍ଲର, ଆଉ ବି ବହୁତ ସାରା ପାର୍ଲର ଅଛି। ସମସ୍ତେ ବଢ଼ିଆ, ଅଲମୋଷ୍ଟ ସମସ୍ତେ ବହୁତ ଭଲ ଭାବରେ ମେକଅପ୍ ଦେସନ୍, ବଢ଼ିଆ କରସନ୍, ଏନ୍ତା କିଛି ନାଇଁ। ଆଉ ମୁଇଁ ବାହାରକେ ବି ଯାଏସି, ଆମର ଯେନ୍ ଶ୍ରେୟାର ରିଲାଏନ୍ସ, ମୁଇଁ ବୁଲି ଆସି ତାଙ୍କର ବ୍ୟୁଟି ଜୋନ୍, ସରି ସରି ଶ୍ରେୟା, ତାଙ୍କର୍ ନିକେ ବି ଯାଏସି। ଆଉ ବି ମୁଇଁ ଝାରସୁଗୁଡ଼ା ବି ଯେନ୍ ବରୁ ଥିଲା, ଝାରସୁଗୁଡ଼ା ଯାଇଥିଲି, ସେନ ବି ବହୁତ ବଢ଼ିଆ, ସେ ପାର୍ଲରରେ ବି ବହୁତ ହି ମାନେ ବଢ଼ିଆ ମୋତେ ଟ୍ରିଟ୍ ଦିଆହେଲା, ବହୁତ ବଢ଼ିଆ ମେକଅପ୍ ଦିଆହେଇଥିଲା ବରୁରେ ବ୍ରତରେ, ଦେଖିଥିବେ ମୋର୍ ଭଞ୍ଜାର ବ୍ରତରେ।
ତ ଆଜି ହିଁ ନୂଆ ଆସିଥିଲା, ମୁଇଁ ଆପଣମାନଙ୍କୁ ଟିକେ ଏଇଟା ଦେଖେଇ ଦେସି। ଏଇଟା ମୋର ଗୋଟେ କଙ୍ଗିଟେ ଆସିଥିଲା, ଯେନ୍ଟାକି ଦେଖୁନ୍, ବଟରଫ୍ଲାଏ ବି ଅଛି, ପିଙ୍କ ବ୍ଲାକ୍ରେ ଅଛି। ମୋର୍ ବୁଇ ଲାଗି ଏଇଟା ମଗେଇଛେଁ। ଏଇଟା ବୁଇକେ ବହୁତ ହି ପସନ୍ଦ ଆଏ ଏସବୁ। ତ ତାଙ୍କେ ତାର ନର୍ମାଲ କଙ୍ଗିରେ ସେ ହେଇ ନାଇଁ ପାରି, ଆପଣମାନେ ବିଶ୍ୱାସ ବି ନାଇଁ କରୁଥିବେ। ତାର ବାଲ ବହୁତ ହି ମାନେ ମୋଟା ଅଛି, ବହୁତ ମୋଟା ଅଛି, ସେଥିର୍ଲାଗି ସେ ନାଇଁ ପାରେ। ତ ସେଥିର୍ଲାଗି ସେଟା ଏଇଟା ମଗେଇଦିଅ ବୋଲିଥିଲା, ମୁଁ ମଗେଇଥିଲି, ଆଇଥିଲା ବୋଲେ ଦେଖେଇ ଦଉଛି। କଙ୍ଗିରୁ ଷ୍ଟାର୍ଟ କରିଦଉଛେ, ଯେନ୍ଟାକି ମୋର୍ ହେୟାର ବି ମୋତେ ବହୁତ, ଆକ୍ଚୁଆଲି ମୋର୍ ହେୟାରଟା ଆଜି କ୍ରିମ୍ପିଂ କରିଥିଲି, ମାନେ ଆମର ଇ ହେୟାର ଷ୍ଟାଇଲ୍ ଲାଗି, ତ ଏଥିଲାଗି ଅଛି, ନହେଲେ ଏନ୍ତା ବାଲ୍ ନୁହେଁ, ଆମର ଷ୍ଟ୍ରେଟ୍ ବାଲ୍ ହେ, ସିମ୍ପଲ୍ ଅଛି, ଏତ୍କି ଘନା ନାଇଁ ନ। ଏବେ ତ ଜାଣିଛନ୍ କେନ୍ତା ହେୟାର ଫଲ୍ ହଉଛି ବି ଆପଣମାନେ। ମୁଇଁ କେତେବେଲେ ଟିକେ ଯଦି ଏପଟ ସେପଟ ହେଇଯିବ, ଆପଣମାନେ ପ୍ଲିଜ୍ ମାଫ କରିବେ। ଆଉ ଠିକ୍ ଅଛି, ମୁଇଁ ପହେଲା ଦେଖଉଛେଁ, ଏଇଟା ଗୋଟେ ସଫ୍ଟ କ୍ରିମ୍ଟେ ଷ୍ଟାର୍ଟିଂରୁ ଲଗାସି, ଯେନ୍ଟାକି ଆମକୁ ମଇଶ୍ଚରାଇଜ୍ ଦେବା, ମାନେ ମଇଶ୍ଚରାଇଜର୍ କ୍ରିମ୍ ହେ। ଆପଣ ମାର୍କେଟରେ ବି ଯେନୁ ହେଲେ ପାଇଯିବେ, ଏଇଟା ସବୁନୁ ମିଲୁଛେ। ଆପଣ ସପିଂ ହାଉସ୍ ଯିବେ, ଚାହେଁ ବି ଯିବେ, ଆପଣ ମାର୍କେଟରେ ଦେଖି ପକାବେ ଯେ ଏଇ ଜିନିଷଟା ଆପଣମାନଙ୍କୁ ମିଳିଯିବା। ସଫ୍ଟ କ୍ରିମ୍ ହେ କେ ସର୍ଟ ଜଲ୍ଦି ଜଲ୍ଦି ଦେଖଉଛେ, କାହିଁକି ମୁଇଁ ଅଲମୋଷ୍ଟ 6 ମିନିଟ୍ ହେଇଗଲାନ। ତ ଏଇଟା ଫାର୍ଷ୍ଟ ମୁଇଁ ଲଗାସି, ତାପରେ ଦେନ୍ ଲଗାସି ମୋର ରହିଲା ପ୍ରାଇମର୍ ଲଗାସି। କନସିଲର୍ ବି ଆପଣ ଲଗେଇ ପାରବେ, ଏପଟ ସେପଟ ହେଲେ ଟିକେ ଚଲବା। ନାଇଁ, ସରି, ସେରମ୍ ଲଗାବେ। ସେରମ୍ ମୁଇଁ ଲଗାସି, କେବେ କେନ୍ତା ସେରମ୍ ଲଗାସି, କେବେ କେନ୍ତା ନାଇଁ। BNC vitamin C ଅଛି, ଆପଣମାନେ ଦେଖୁନ୍, ଅଛି ନା? ତ ଏଇଟା ଲଗାବେ। ଏଇଟା ଅଲମୋଷ୍ଟ 230 ୟା ଏବେ ରେଟ୍ ହେବାନ 250 ଆଡ଼େ ପଡ଼ିଯିବା। ଆପଣମାନେ ଏଇଟା ଟ୍ରାଏ କରିବେ। ସେରମ୍ ସବୁଦିନ ଲଗାଲେ ଭଲ। ଯେନ୍ତା ହେୟାର ସେରମ୍ ମୁଇଁ ଲଗାସି, ଜିକେର ଲଗାସି। ଦେଖୁନ୍, କେରାଟିନ୍ ସ୍ପେଶାଲ ଏ। ଏଇଟା ଇନ ଥିଲା ବେଲେ ଆନି ପକାଲି। ଏଇଟା ମୁଇଁ ହେୟାର ଲାଗି ୟୁଜ୍ କରସି ଆଉ ସେଇଟା ଫେସ୍ ଲାଗି। ଓକେ, ତ ବହୁତ ହି ବଢ଼ିଆ ପଡ଼୍ସି। ଏଇଟା ମୁଇଁ ସବୁ ପାର୍ଲରରୁ ବି ଆନସି, ଯେନ୍ଟାକି ମୁଇଁ ପ୍ରାୟ ସଞ୍ଜନା ପାର୍ଲରରୁ ବେଶୀ ଆନସି, ସେ ତାଙ୍କରନୁ ପ୍ରିଫର୍ କରସି। ଆଉ ତାପରେ ହେନ୍ତା ନୁହେଁ, ଯେନୁ ମତେ ଠିକ୍ ଲାଗ୍ସି, ଯେନୁ ଯେନ୍ଟା ଭଲ୍ ଲାଗ୍ସି, ସେନୁ ଆନି ପକାସି। ଆଉ କାଣା କହେମି କହୁଥିଲି, ହଁ, ସେଟା ଲଗାଲା ପରେ ଆପଣ କନସିଲର୍ ଲଗାବେ ୟା ମୁଇଁ ଆପଣଙ୍କୁ ବତାଲି, ପହିଲା ଆପଣ ସଫ୍ଟ କ୍ରିମ୍ ଲଗାବେ, ତାପରେ ଆପଣ ସେରମ୍, ଫେସ୍ ସେରମ୍ ଲଗାବେ, ତାପରେ ଆପଣ କନସିଲର୍ ଲଗାବେ। କନସିଲର୍ ମୁଇଁ ଲଗାସି। କନସିଲର୍ ଲଗାଇଲା ପରେ ଦେଖୁନ୍, ସରି, ପ୍ରାଇମର୍ ଲଗାସି। ଓ ମାଇ ଗଡ୍, ପ୍ରାଇମର୍ ଆଣିছে କି ନାଇଁ? ଅଛି, ଲେକ୍ମିର ପ୍ରାଇମର୍ ଅଛି। ଦେଖୁନ୍, ଏଇଟା ଲଗାବେ। ଏଇଟା ଆମର ପଡ଼ୁଛେ 299 ପଡ଼ୁଛେ। ମେକଅପ୍ରେ ବହୁତ ହି ଟେଲର୍ ଆଣ୍ଡ ପାର୍ଲର ଦେଖ, ଜାଣୁଛନ୍ ତ ଆପଣମାନେ କେତେ ରେଟ୍ ରହୁଛେ। ଯେନ୍ମାନେ ବି ମେକଅପ୍ କରୁଛନ୍, ସେଥିର୍ଲାଗି ଟିକେ କଷ୍ଟଲି ରହୁଛେ ସମସ୍ତଙ୍କର। ଦେଖୁନ୍, ଏଇଟା ପ୍ରାଇମର୍ ଏ ଲେକ୍ମିର, ଏଇଟା ପଡ଼ୁଛେ 299। ଦେଖୁନ୍, ମାର୍କ ପ୍ରାଇସ୍ ଦେଖେଇ ଦଉଛେ, 299। ତ ଏଇଟା ଆପଣ କାଣା କରିବେ, ଲଗାବେ। ପ୍ରାଇମର୍ ଆକ୍ଚୁଆଲି ସବୁ କେନ୍ ଦିନ କେନ୍ତା ପ୍ରାଇମର୍ ଲଗେଇଲେ ଫାଉଣ୍ଡେସନ୍ ଡାଇରେକ୍ଟ ଲଗାଲେ ବି ଚଲବା, ଏନ୍ତା ନୁହେଁ ନ। ମୁଇଁ ଏଇଟା ତାର୍ ମାନେ ପୁରା ଯେନ୍ମାନେ ବ୍ରାଇଡାଲ୍ ମେକଅପ୍ ଟିକେ ହେବେ, ଯେନ୍ମାନେ ଟିକେ ଅଧିକା ମେକଅପ୍ଟା ରହିବା ବୋଲି ଭାବୁଛନ୍, ସେମାନଙ୍କର ଲାଗି ଆକ୍ଚୁଆଲି ବହୁତ ବଢ଼ିଆ ପ୍ରିଫର୍ କରସି। ମୁଇଁ ପଛେ ରଖ୍ମି ନ। ଫ୍ୟାନ୍ଟା ବନ୍ଦ କରିଦେଇଛେ, ବହୁତ ଗରମ ଲାଗୁଛେ। ତ ଠିକ୍ ଅଛି, ତାପରେ କନସିଲର୍ ଲଗା ହେସି। ଦେଖୁନ୍, ଏଇଟା ଆମର କନସିଲର୍ ଖୋଲିକିନା ମୁଇଁ ଆଉ ନାଇଁ ଦେଖାବାର, କାହିଁକି ଖୋଲିକିରି ଯଦି ଦେଖାମି ବହୁତ ଟାଇମ୍ ନେବା। ଏନ୍ତା ଛୋଟଟେ ଥିସି କନସିଲର୍ଟା। ଦେଖୁନ୍, କନସିଲର୍, କନସିଲର୍, କନସିଲର୍ କହୁଛେ, ହେଲା। ଛୋଟ ଥିସି, ବ୍ରସ୍ ଟାଇପ୍ର ଥିସି। ଆପଣ ନର୍ମାଲି ବସିକିରି ଏନ୍ତା ଏନ୍ତା ଲଗାବେ। ମୁଇଁ ମେକଅପ୍ ବି ମୋର୍ ବୁଇକେ ଦେଇ ପାରିଥିତି, ବଟ୍ ଅଲମୋଷ୍ଟ ଏତ୍କି ଲେଟ୍, ଏତ୍କି ଲମ୍ବା ଭିଡ଼ିଓ ଯିବା ବୋଲି, ବହୁତ ଲମ୍ବା ଯିବା ବୋଲି ଏନ୍ତା କରୁଛି। ଦେଖୁନ୍, ଅଛି ନା? ଭଏସ୍ ଓଭର୍ ଆଉ କେତେ ଦଉଥିମି, ଡାଇରେକ୍ଟ କରିଦେବାଟା ଠିକ୍ ହେ। ତ ଏଇଟା ମୁଇଁ ପଛେ ଭରମି ନ। ତ ଏଇଟା ଅଛି ମୋର କନସିଲର୍ ସରିଲା, ପ୍ରାଇମର୍ ଦେଇକିନା କନସିଲର୍ ଦେବେ। କନସିଲର୍ ଦେଲା ପରେ ଅଲମୋଷ୍ଟ ଆପଣ ଡାଇରେକ୍ଟ ତାପରେ ଆପଣ କେନ୍କେ ପଲେଇ ଆସିବେ। ଯଦି ମୋର କନସିଲର୍ ବେସ୍ରେ ଅଛି, ମୋର କନସିଲର୍ ଅଟୋମେଟିକ୍ ଦେଖ ଅଛି ନା? ଦୂରରୁ ଟିକେ ନାଇଁ ଦିଶୁଥିବା। ଦୂରରୁ ଯଦି ଆପଣମାନଙ୍କୁ ମୁଁ ନାଇଁ ଦେଖାମି, ତ ଟୋଟାଲ୍ ଭିଡ଼ିଓ ଯାହା ଅଛି ମୁଁ ଦେଖି ନାଇଁ ପାରେ, ଫେସ୍ ଟୁ ଫେସ୍ ଦେଖି ନାଇଁ ପାରେ। ଆଉ କ୍ୟାମେରା ବି ତ ମୁଇଁ ଧରିକିନା କଲେ ମୋତେ ଅସୁବିଧା ହେବା। ତ ଏଇଟା ଦେଖୁନ୍, ସବୁ ପ୍ରକାର ବ୍ରସ୍ ମାନେ ବି ଅଛି ଇନୁ, ବହୁତ ସାରା ବ୍ରସ୍ ଅଛି ଦେଖୁନ୍। ହେଲା, ସ୍ମଲ୍ ଅଛି, ବିଗ୍ ଅଛି, ଯେନ୍ଟା ଯେନ୍ତା ଲଗାବାର କଥା। ତ ଏଇଟା ବହୁତ ହି ଭେରାଇଟି ଅଛି ଦେଖୁନ୍। ଯାହା ଟିକେ ଡାର୍କ ଅଛି, ଯିଏ ଟିକେ ଲାଇଟ୍ ଅଛି, ଯିଏ ଟିକେ କଲା ଅଛି, ଟିକେ ଗୁରା ଅଛି, ସେ ହିସାବେ ଦେବା। ତ ଏଇଟା ମୁଇଁ ହିନ୍ଦୀ ଭିଡ଼ିଓ ଦେମି ବୋଲୁଥିଲି, ବଟ୍ କନଫର୍ମ ମାନେ କାଣା ହେଇଯାଇଛି କି ମାନେ ମୋର୍ ସବୁ ଓଡ଼ିଆ ମାନେ ପ୍ରାୟ ଦେଖୁଛନ୍ ବୋଲିକିନା ମୁଇଁ ହିନ୍ଦୀରେ ନାଇଁ ଦେବାର୍। ଆଉ ଦେଖୁନ୍, ଏଇଟା ଲଗାବେ, ବହୁତ ହି ବଢ଼ିଆ ଲାଗ୍ବା, ସବୁ ଫେସ୍ ଉପରେ ରହିଲା। ଆହ, କଥା ଜହ ଲାଗୁଛେ ନାକି? ତ ଏଇଟା ଲଗେଇ ସାରିଲା ପରେ, ଫାଉଣ୍ଡେସନ୍ ଲଗେଇ ସାରିଲା ପରେ କି ଆପଣ ଯେନ୍ଟା ବି ଆପଣ ଯେନ୍ଟା ୟୁଜ୍ କରସନ୍, ମୁଇଁ ତ CC cream ବାକି ଟାଇମ୍ରେ ମଝି ମଝିରେ ଦେଖୁନ୍, ଏଇଟା CC cream ଲେକ୍ମିର ହନିର ମୁଇଁ ଲଗାସି। ଏଥିରେ ତିନିଟା ଭେରାଇଟି ଏଥିରେ ବି ଅଛି, ଦେଖୁନ୍, 1, 2, 3, 4। ତ ମୁଇଁ ଏଥିରେ ହନିର ଲଗାସି, ଟିକେ ହ୍ୱାଇଟନେସ୍ ଆସ୍ବା ବୋଲି। ଦେଖେ, ହେଥିଲାଗି ଟିକେ ମୁଇଁ ଗୁରା ଗୁରି ଦିଶୁଛେ ନା। ଏବେ ଟିକେ ଜଷ୍ଟ ମୁଇଁ ମେକଅପ୍ ଦେଇକିନା ହିଁ ବସିଛେ। ନର୍ମାଲରେ ନାଇଁନ, ମାନେ ପାଉଡ଼ର କ୍ରିମ୍ରେ ନାଇଁନ, ମୁଇଁ ମେକଅପ୍ ଦେଇଛେ। ଆପଣମାନେ ବାକି ବିନା ମେକଅପ୍ ଟାଇମ୍ରେ ବି ତ ଆପଣମାନେ ମୋତେ ଦେଖୁଥିବେ, ଓଭିୟସଲି ମୁଇଁ ଯେତେବେଳେ ବି ଥିସି ଦେଖିଥିବେ ଆପଣମାନେ। ତ ଏଇଟା ରହିଲା, ଏଇଟା ବି ଲଗାସି। ଏଇଟା ଲଗେଇକି ଡାଇରେକ୍ଟ ମୁଇଁ ପାଉଡ଼ର ଆଉ ମାନେ ଲିପଷ୍ଟିକ୍ ୟା ଆଇଲାଇନର୍ ଯେନ୍ଟା ମୁଁ ଲଗାବାର କଥା ମୁଇଁ ଲଗାସି। ଓକେ, ତ ଏଇଟା ଜାଣିପାରିଲେ। ଯେନ୍ମାନେ ମୋର୍ ମେକଅପ୍ ଦେଖବାର୍ ଲାଗି ଚାହୁଁଛନ୍, ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍, ସେମାନେ ପୁରା ଭଲ ଭାବରେ ଭିଡ଼ିଓଟା ଦେଖୁନ୍, ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି କେନ୍ଟା ଲଗାବାର କଥା, କେନ୍ଟା ନାଇଁ ଲଗାବାର କଥା। ତ ଏଇଟା ହେଇଗଲା, CC cream ଲଗାଲି ମୁଇଁ। ତ ମୁଇଁ ଯେନ୍ଟା ଷ୍ଟାର୍ଟିଂରୁ କହିଲି, ସଫ୍ଟର ମଇଶ୍ଚରାଇଜର୍ ଲଗାବେ, ସେରମ୍ ଲଗାବେ, ଦେନ୍ ଆପଣ କନସିଲର୍ ଲଗାବେ, ପ୍ରାଇମର୍ ଲଗାବେ, ତାପରେ ଫାଉଣ୍ଡେସନ୍ ଲଗାବେ, ଯେନ୍ଟାକି ଭେରାଇଟି ଟାଇପ୍ର ଆସୁଛେ, ଲଗେଇ ସାରବେ। ଲଗେଇ ସାରିଲା ପରେ ଆପଣ I makeup କେତେ ଲୋକ କରସନ୍, I makeup କଲା ପରେ ଫେସ୍ ମେକଅପ୍ କରସନ୍। ଆପଣଙ୍କର ଅଲ୍ଟରନେଟ୍ ଯେନ୍ଟା ବି କରିପାରିବେ, ଫେସ୍ ମେକଅପ୍ ଦେଇକରି I makeup ଦେବେ ବୋଲେ ଦେବେ। ଯେମାନେ ଟିକେ ଜହ ବ୍ଲାକ୍ ଅଛନ୍ ତ I makeup ଦେଇଦେବେ ପହିଲାରୁ ଆଖିରୁ, ତାପରେ ଆପଣମାନେ ଲଗାବେ। ମୋର୍ ପାଖେ ବହୁତ ସାରା ଅଛି ଯେନ୍ଟା ମୁଇଁ ନାଇଁ ଆନି, ଲେକିନ୍ ଏବେ ଯେନ୍ଟା ମୋର୍ ପାଖେ ଅଛି, ଏଇଟା ଗୋଟେ ଅଛି। ଦେଖୁନ୍, ଏଇଟା ମାନେ ଯେନ୍ଟା ଅଛି ମୁଇଁ ସେଟା ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ, ହେଲା। ଏଇଟା ମାନେ ବୋଧେ ଖତମ ହେବାର୍ ଲାଗି ଆସିଲାନ ବି, ତ ଏଇଟା ମାନେ ଦେଖେଇ ଦଉଛେଁ, ହେଲା। ଏଇଟା ମାନେ ଆପଣମାନେ ଲଗେଇ ପାରିବେ, ବହୁତ ସାରା କଲର୍ ଅଛି, ବହୁତ ସାରା କଲର୍ ଅଛି, ଆପଣମାନେ କରିପାରିବେ। ମୁଇଁ ଲମ୍ବା ହେବା ଭିଡ଼ିଓ ବୋଲି ବିଲକୁଲ ନାଇଁ ରଖବା। ଆଉ I ସେଡୋ ଆପଣମାନେ ଜାଣିପାରୁଥିବେ, ଯେନ୍ I ମେକଅପ୍ଟା କରସୁଁ, blue, green, red, yellow, maroon, ଟିକେ light maroon, light pink, light deep pink, light red, deep red, chilli red ସବୁ ଅଛେ। ଆପଣମାନେ ଲଗେଇ ପାରିବେ। ବ୍ଲୁ, ଗ୍ରୀନ୍, ଯେନ୍ଟା ଯେନ୍ଟା ଭେରାଇଟି ଦେଇପାରିବେ। ମୁଇଁ ଦେଖୁନ୍ ଟିକେ ଟିକେ ଲଗେଇଛେ, ଦିଶୁଛେ ନା? ଆଇଲାସ୍ ବି ଲଗେଇଛେ, ଆପଣମାନେ ଜାଣି ନାଇଁ ପାରୁଥିବେ ଦୂରେ ଅଛେ ବୋଲିକିନା। ତ ହେଲା, ଆଉ ନର୍ମାଲି ହିସାବରେ କେବେ ଲଗାଲେ ମୁଇଁ ଇ କାଜଲ ୟୁଜ୍ କରସି। ଏଇଟା 10-15ରେ ମାର୍କେଟରେ ମିଲିଯିବା, ବହୁତ ହି ବଢ଼ିଆ ଲାଗ୍ସି। ଆଉ କେନ୍କି ଯଦି ଯିବାର ଥିବା, ମାନେ ବାହାରକେ ଯିବାର ଲାଗି ଥିବା, ତ ଲାକ୍ମିର ୟୁଜ୍ କରସି, ଯେନ୍ଟାକି ଆପଣଙ୍କୁ 150-200ରେ ମାର୍କେଟରେ ମିଲବା। ଓକେ, ବୁଝିପାରିଲେ? ତ ଏଇଟା ୟୁଜ୍ କରବେ, ଏଇଟା ଭଲ ଲାଗ୍ସି, ବହୁତ ବହୁତ ବେଲ୍ ରହିସି। ତ ବାହାରକେ ଗଲେ ଏଇଟା, ଘରେ ଗଲେ 10-15ରେ ୟୁଜ୍ କରବେ। କାଏଁ ଯେ କି ଆମକୁ ଶୁଣୁନ୍ ତ, ଆମେ ମୋର୍ କହିବାର ମାନେ ଆମେ ମେକଅପ୍ରେ ଏତ୍କି ଖର୍ଚ୍ଚ କରବାର କଥା ନାହିଁ, ଲେକିନ୍ ମୋର୍ କହିବାର ମାନେ ପାର୍ଲର ଯିମା, ପାର୍ଲର ବି ବହୁତ ବଢ଼ିଆ ଜିନିଷ, ଜଣେ କରିଦେବା କେନ୍ତା, ନିଜେ କରବେ କେନ୍ତା, ଆଉ ସେଥିର୍ଲାଗି ପାର୍ଲର ଖୋଲା ହେଇଛେ। ସବୁ ପାର୍ଲର ଦିଦିମାନଙ୍କୁ ମୋର୍ କ୍ଷମା ଏ, ଲେକିନ୍ ଘରେ ଆଣିକିନା ଯଦି ଜିନିଷ ସବୁ ରଖବେ, ଆରାମସେ ୟୁଜ୍ କରବେ, ଟାଇମ୍ ଟେକିଂ ବି ନୁହେଁ, ନିଜେ ଶିଖିକିନା ନିଜେ କରିପାରିବେ। ଲେକିନ୍ ପାର୍ଲର ଗଲେ ଟାଇମ୍ ବହୁତ ଲାଗ୍ସି ଆଉ କଷ୍ଟଲି ବି ଟିକେ ରହେବା ନା, ସେମାନେ ଯେହେତୁ ତାଙ୍କର ପାର୍ଲରରେ ଦଉଛନ୍, ସବୁ କରୁଛନ୍, ତ ଟିକେ ଟାଇମ୍ ଲାଗ୍ବା। ତ ହେଥିର୍ଲାଗି ବୋଲିକିନା ଆପଣମାନେ ହେନ୍ତା ଯେନ୍ଟା ଆପଣଙ୍କର ଇଚ୍ଛା ହେ ସେଟା କରୁନ୍, ମନା ନାଇଁନ। ବାକି ମୁଇଁ ମୋର୍ ଥିଙ୍କିଂ ଯେନ୍ଟା କି ମୁଇଁ ଭାବସିଁ ସେଟା କହିଲି। ତ ବହୁତ ଗରମ ବି ଲାଗଲାନ ଆଜିକାଲି। ତ ଏଇଟା ସବୁ ହେଇଗଲାନ, ମୁଇଁ ସ୍ପିଡ଼ ଆଉ ଟିକେ ଜଲ୍ଦି କରୁଛେଁ, 13 ମିନିଟ୍ ତ ହେଇଗଲାନ। ତ କାଜଲର କଥା କହିଲି, କାଜଲ ଲଗାବେ। କାଜଲ ଲଗେଇ ସାରିଲା ପରେ ଆପଣ ଆଇଲାସ୍ ଲଗାବେ, ହେଲା। ଆଇଲାସ୍, ସରି, ଆଇସେଡୋ ଦେଲା ପରେ, ଯେନ୍ଟାକି I makeup କରି ସାରିଲା ପରେ ଆପଣ ତାପରେ ପାଉଡ଼ର ଲଗାବେ, ମାନେ ଆପଣ ଫାଉଣ୍ଡେସନ୍ ବି ଲଗା ହେଇଦେବା, ଯେନ୍ମାନେ ଆଗ ପଛ କରବେ କରିପାରୁନ୍। ତାପରେ ଆପଣ ପାଉଡ଼ର ଲଗାବେ, ଯେନ୍ଟାକି ବାନାନା ଫ୍ଲେଭରର ଆସି ଗୋଟେ। ଦେଖୁନ୍, ବହୁତ ହି ସୁନ୍ଦର ଲାଗ୍ସି ପାଉଡ଼ରଟା, ମାନେ ପୁରା ଫେସ୍ ପାଉଡ଼ର ମାନେ ଯେନ୍ତା ଲଗାସି ଫେସ୍ ପାଉଡ଼ର। ମୁଇଁ ବାକି ବେଲେ ଫେସ୍ ପାଉଡ଼ର ଲେକ୍ମିର ୟୁଜ୍ କରସି। ଅଛି ମୋର୍ ପାଖେ ହୁଡ଼ା ବ୍ୟୁଟିର, ମାନେ ଆମର୍ ଇ ଲେକ୍ମିର ସବୁ ଅଛି। ନର୍ମାଲ୍ ବେଲେ ସେ ଏତେ କଷ୍ଟଲି ଲଗାବାର ନାଇଁ ନ। ଆପଣ ନର୍ମାଲରେ ନର୍ମାଲ୍ ଟାଇମ୍ରେ ରଖୁନ୍, ବାହାରକେ ଯିବାର୍ ଲାଗି ରଖିଥାଉନ୍। ଯେନ୍ ମାନେ ଅବଭିୟସଲି ସବୁବେଲେ ମେକଅପ୍ ହଉଛନ୍, ତାଙ୍କର୍ ମାନଙ୍କର୍ ଲାଗି ଇଟା, ଇ ଭେରାଇଟି ଯେନ୍ ଦେଖଉଛେଁ, ସବୁମାନେ ଯେତେବେଲେ ୟୁଜ୍ କରୁଛନ୍ ତାଙ୍କର୍ ଲାଗି ଏ। ଯେ ଘାଏ ଯିବା, ଏତ୍କି ସାରା ରଖବାର୍ କାଣା ଅଛି ପ୍ରଡ଼କ୍ଟ? ଲେକିନ୍ ଆମର କହେବାର୍ ମାନେ ଥରେ ପାର୍ଲର ଗଲେ 1000-1500 ଦଉଛୁଁ। ବ୍ରାଇଡ଼ାଲ୍ ମେକଅପ୍ କଥା ଛାଡ଼ୁନ୍, ସେଟା ତ 4, 5, 10 ତକ୍ ବି ଅଛି। ନର୍ମାଲି ମେକଅପ୍ ଯଦି ଆମେ ହେଇଯିମା, ଟିକେ ମେକଅପ୍ ଆମର ବିହାଘର ସିଜନ୍ ଥିବା, ସେଇ ଟାଇମ୍ରେ ଆମେ ଯେତେବେଳେ ମେକଅପ୍ ହେଇଯାଉଛୁ, ଆମକୁ ପଡ଼ିଯାଉଛି ଅଲମୋଷ୍ଟ ରହୁଛି ନା 1000-1500 ରହୁଛି। ତ ଆମେ 1000-1500ରେ ଏଇ ସବୁ ଜିନିଷ ଘିନି ପାରମା। ଯଦି ବି ଘିନି ନା ପାରୁ, 2000 ତକ୍ ଅଲମୋଷ୍ଟ ପଡ଼ବା। ତ ମୁଇଁ ପ୍ରିଫର୍, ମୁଇଁ ଯେନ୍ଟା ମୁଇଁ ମୋର୍ କରସି ସେଟା କହୁଛେଁ। ଆଉ ମୁଁ କାନରେ ଦେଖୁନ୍ ବିଲକୁଲ ନାଇଁ ପିନ୍ଧି, ଘରେ ଥିଲି ବୋଲେ ନାଇଁ ପିନ୍ଧିନ।
ବାଲ୍ ମୁଇଁ କେତେ ଟଚ୍ କରୁଥିସି ଦେଖିବେ, ଏନ୍ତା କରୁଥିମି, ଏନ୍ତା କରୁଥିମି, ଏଟା ମୋର ହ୍ୟାବିଟ୍ ହେଇଯାଇଛେ। ତ ବାନାନା ଫ୍ଲେଭରର ଦେଖୁନ୍, ଏଟା ପଡ଼ବା 195 ପଡ଼ବା। ବାନାନା ଫ୍ଲେଭରର ପାଉଡ଼ର ଏ, ପାଉଡ଼ର ମାନେ ଯେନ୍ଟାକି ଆମର ଲଗାସୁଁ, 195 ଲେଖା ହେଇଛେ। ଆପଣ ଯେନ ବି ମିଲବା, ଆରାମସେ ଏଟା ଆନି ପକାବେ, ଘରେ ରଖିଥିବେ। ଓକେ, ତ ତାପରେ ମୁଇଁ ଭୁଲି ଯାଉଛେଁ, ଏଇଟା ମୁଁ କହିଥିଲି, ଯଦି ମିଷ୍ଟେକ୍ ହେବ ମାଫ କରିବେ ବୋଲିକିନା। ଯେତେବେଲେ ଆମେ ଫାଉଣ୍ଡେସନ୍ ଲଗାମା, ତ ଏଇ ଜାଗାରେ ଯେତେବେଲେ ଆମେ ଲଗାମା, ଦେଖୁନ୍, ଆପଣମାନଙ୍କୁ ଟିକେ ଲଗେଇ ଦଉଛେଁ। ତ ଏଇଟା ଯେତେବେଲେ ଆମେ ୟୁଜ୍ କରୁଛୁଁ, ତ ଏନ୍ତା ପାଣି କରିଦେବେ ଟିକେ ଏଇଟା ଲୋସ୍କେ, ଆଉ ଟିକେ ଟିକେ ଏଇଟା କାଣା କରିବେ, ମାନେ ଟିକେ ଟିକେ ଯେତ୍କି ଆପଣ ମାନେ ଟଚ୍ ଅପ୍ ଦେଉଥିବେ, ଯେତ୍କି ବି ଆପଣ ମାନେ ତାକେ ମାନେ ଏନ୍ତା ଏନ୍ତା କରିବେ ବେଲେ ତ କାଣା ହେବା, ମାନେ ମେକଅପ୍ଟା ରହେବା। ଆଉ ଗରମ ମାସରେ ଟିକେ ନାଇଁ ରହେ, ନହେଲେ ଅଲମୋଷ୍ଟ ରହେସି। ତ ସେ ଜିନିଷ ଟିକେ ଉଦା କରିଦେବେ ଆଉ ସେଟାକେ ଯେତ୍କି ପାରବେ ଟିକେ ମେହନତ କରିକିନା ଲଗାବେ, ଦେନ୍ ଯାକି ପାଉଡ଼ର ଲଗାବେ। ଓକେ, ମୁଇଁ ଟିକେ ଏପଟ ସେପଟ କରୁଛେଁ, ଆପଣମାନେ ଜାଣିପାରୁଥିବେ, I am no beautician. ତ ତାପରେ ସେଇଟା କଲା ପରେ ହେଲା, ଏଇଟା ମାର୍କେଟରେ ମିଳିଯାଉଛି, ବହୁତ ଟାଇପ୍ର ମିଲୁଛେ, ଛୋଟ ଟାଇପ୍ର, ବଡ଼ ଟାଇପ୍ର, କଲରିଂର ଆସୁଛେ, 50 ରୁପିଜ୍ର ମିଲୁଛେ, 100 ରୁପିଜ୍ର ମିଲୁଛେ। ଆପଣ ମାର୍କେଟରେ ଯାଇକିନା ଆପଣ ଆଣିପାରିବେ। ଓକେ, ତ ହେଲା। ତାପରେ ଆମେ ହାଇଲାଇଟର ଯଦି ଆପଣ କରିବେ, ଏଇଟା ସବୁ ଲଗେଇ ସାରିଲା ପରେ ଆମର ପାଉଡ଼ର ହେଇଗଲା, ଫାଉଣ୍ଡେସନ୍ ହେଇଗଲା, I makeup ହେଇଗଲା, ସବୁ ହେଇଗଲା। ଆଇଲାସଟା ଲାଷ୍ଟରେ ଲଗାବେ, ସରି, ମୁଇଁ ଆଗରୁ କହିଦେଇଥିଲି। ତ ଏଇଟା ହେଲା ଆମର, ଦେଖୁନ୍, ହାଇଲାଇଟର ହେ। ତ ହାଇଲାଇଟରଟା ଆପଣ ଲଗେଇ ପାରବେ, ଏଥିରେ ଛୋଟ ବ୍ରସ୍ରେ ବି ୟୁଜ୍ କରିବେ। ଦେଖୁନ୍, ଏଇଟା ଗୋଟେ ଛୋଟ ବ୍ରସ୍ ଅଛି, ସେଥିରେ ଲଗେଇକିନା ବି ଆପଣ ଲଗେଇ ପାରବେ। ଆଉ ଗୋଟେ ରହିଲା, ଦେଖୁନ୍, ବ୍ରସ୍ ରହୁଛେ, ହେଲା। ଟିକେ ମାନେ ଭଲ୍ ବ୍ରସ୍ ଆନବେ, ୟୁଜ୍ ଯେନ୍ତା କରିପାରବେ। ଦେଖୁନ୍, ପୁରା ମାନେ ତାର କେନ୍ତା ରହୁଛି ଯେ, ରହୁଛି ନା। ତ ଏଇ ଜିନିଷରେ ରହିଲେ କାଣା ହବ, ଆପଣ ଯେତେବେଲେ ବି ଏଇଟା ଆନବେ, ଆରାମସେ ଆପଣ ଦେଇପାରିବେ। ଓକେ, ତ ଏଇସବୁ ୟୁଜ୍ କରିବେ ଆପଣମାନେ।
ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖିବେ, ମୋର ସେକେଣ୍ଡ ଭିଡ଼ିଓ ଆସବା, ପାର୍ଟ 2ଟା। ଆଉ ମୁଇଁ ଏତକ ଏନୁ ଏଣ୍ଡ କରମି। ଖାଲି କାଣା ମେକଅପ୍ ସାମାନ ଇନୁ ରଖିଛେଁ, ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ପାର୍ଟ 2 ସାଙ୍ଗେ ସାଙ୍ଗେ ମୁଇଁ ଦେଇଦେମି, ସେଟା ମୁଇଁ ଭିଡ଼ିଓ ମାନେ କରିଦେଇଛେଁ, ଯେନ୍ତାକି ହେୟାର ଷ୍ଟାଇଲ୍ କେନ୍ତା କରବେ, ମାନେ ଷ୍ଟ୍ରେଟନିଂ କେନ୍ତା କରବେ, କାଣା ଲଗାବେ, କାଣା ନାଇଁ, ହେଟା ମୁଇଁ ଆପଣଙ୍କୁ ବତାମି। ତ ଏଇସବୁ ମୁଇଁ ରଖିଛେଁ ଯେନ୍ଟା ମୋର୍ ଘରେ ଆଭେଲେବୁଲ୍, କେନ୍ଟା ମାନେ ସରି ବି ଯାଇଛେ, କେନ୍ଟା ମାନେ ପୁରା ନ୍ୟୁ ଅଛେ ପୁରା। ତ ମୁଇଁ ଯେନ୍ଟା ମୋର୍ ଦ୍ୱାରା ଟିକେ ହେଲା ମୁଇଁ ଜାଣଲି। ମୁଇଁ ବ୍ୟୁଟିସିଆନ୍ ନୁହେଁ କି ମେକଅପ୍ ଆର୍ଟିଷ୍ଟ ବାଲା ନୁହେଁ କି ମୁଇଁ କେନ୍ସି ପାର୍ଲର ନାଇଁ ଦେଇ। ମୋର୍ ଘରେ ଟିକେ ମତେ ସଉକ ଅଛି, ମତେ ବହୁତ ଭଲ୍ ଲାଗ୍ସି। ବହୁତ ଲୋକ୍ କହେସନ୍ ଲିପଷ୍ଟିକ୍ର ଦୁକାନ ଖୋଲିଛୁ ବୋଲିକିନା, ତ ସେମାନଙ୍କର୍ ଲାଗି ହେଇଥିବା, ଲେକିନ୍ ମୋର୍ ଲାଗି ମୋର୍ ମେକଅପ୍ଟା ମୋର୍ ପୂଜା ବାଗିଟା, ମାନେ ମତେ ବହୁତ ଭଲ୍ ଲାଗ୍ସି। ଯେନ୍ଟା ଆମକୁ ଭଲ୍ ଲାଗ୍ସି, ଯେନ୍ତା ଭଗବାନକେ ଆମେ ଭଲ୍ ପାଏସୁଁ, ଆମର୍ ଫ୍ୟାମିଲିକେ ଭଲ୍ ପାଏସୁଁ, ଏନ୍ତା ମତେ ମୋର୍ ମେକଅପ୍ ବି ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାମ୍ନାରେ ଆଇଲି। ତ ନେକ୍ସଟ ଭିଡ଼ିଓ ପାର୍ଟ 2 ଫେର୍ ଆସ୍ବା, ହରବରୀରେ ଅଛେଁ। ଓକେ, ବାଏ ବାଏ, ଟାଟା, ନେକ୍ସଟ ଭିଡ଼ିଓ ଦେଖ।